କହିଲ ନା ତ? ହଁ, ଠିକ ଅଛି। ବୋଇଲେ ଏ ପିଲା, ଆଉ ଗୋଟେ କଥା ତମକୁ ପଚରାମି।
ମତେ ପଚରାବ?
ହଁ।
ମତେ ନାଇଁ ପଚରନ ଗୋ ମାଇ, ଘରକେ ନିଅ। ଇ ପ୍ରେମ ଭାବକୁ ନେଇ କର ମନା।
ଏ ଗୋ, ତମେ ଦୁଇଟା ପିଲା ମତେ ପ୍ରେମ କରବ, ମୁଇଁ ବଚବି?
ହଏ ଗୋ ମାଇ, ପ୍ରେମ ଓଡ଼ିଆରେ କହିଲେ ପ୍ରେମ, ଇଂରାଜୀରେ କହିଲେ ଲଭ, ହିନ୍ଦୀରେ କହିଲେ ପ୍ୟାର, ତେଲୁଗୁରେ କହିଲେ ପ୍ରେମା କାୱାଲି।
ଆଚ୍ଛା। ହଁ। ଆର୍ ସଂସ୍କୃତରେ କାଣା କହେସନ୍?
ଗଣିତରେ 143।
ଆରେ ଭୂଗୋଳରେ?
ଭୂଗୋଳରେ ତମେ କହ।
ହେଟା I miss you.
ମାଇ ଗୋ, ପ୍ରେମ ଆମେ ସମସ୍ତଙ୍କୁ କରୁଛୁ ଗୋ ମାଇ, ହେଲେ ମୁଇଁ ତମକୁ ଅଟୋଟା ପ୍ରେମ କରୁଛି।
ହଁ। ତମେ ଗୋଟେ ଏକ୍ସଟ୍ରା ପ୍ରେମ। ପ୍ରେମ ଅନେକ ପ୍ରକାର ପ୍ରେମ ଥିସି।
ହଁ।
ଭାଇ ଭଉଣୀ ପ୍ରେମ ଥିସି, ମା ବାପା ପ୍ରେମ ଥିସି, ଆଉ ସ୍ତ୍ରୀ ପୁରୁଷ ଗୋଟେ ଅଲଗା ପ୍ରେମ ଥିସି।
ହଁ। ମାଇ ଗୋ।
ତମେ କେନ୍ ପ୍ରେମ କରୁଛ?
ପ୍ରେମରେ ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା।
ହଁ।
ହୃଦୟକୁ କିଏ ଚୋରି କରେ, କିଏ ହୃଦୟ ବି ନିଜେ ଜାଣେ ନା।
ଜାଣେ।
ପ୍ରେମରେ ପଡ଼ିରେ ଓଠ ଟଳିରେ କଥା କହେ ସିନା ଆଖି ପତା, ଆଖିରେ ଆଖିରେ ଭାଙ୍ଗି ଦିଏ ଜଣେ ନୀରବତା। ନୀରବର ସ୍ୱପ୍ନ ଏତେ ସ୍ୱପ୍ନ ଦିଏ, ସପନ ତ ନିଜେ ଜାଣେ ନା।
ଆହା।
ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା।
ଜାଣେ।
ଏମିତି କି କେହି ମଣିଷଟେ ନାହିଁ ଥରେ କରି ନାହିଁ ପ୍ରେମ ଯିଏ।
ହଁ।
ଥରେ ନା ଥରେ ଏ ପ୍ରେମ ଋତୁ ଆସି ଜୀବନରେ ରଙ୍ଗ ଭରିଦିଏ। ଜୀବନରେ ରଙ୍ଗ କେତେ ଥର ଭରେ, ପ୍ରେମିକ ତ ନିଜେ ଜାଣେ ନା। ପ୍ରେମ କେତେବେଳେ କାହା ସାଥେ ହୁଏ, ପ୍ରେମିକ ତ ନିଜେ ଜାଣେ ନା।
ପ୍ୟାର ମୋହବ୍ବତ ଧୋକା ଆର୍ ପସ୍ତେ ହେବାରଟା ପକ୍କା।
ନାଇଁ ଗୋ ମାଇ, ଏ ପ୍ରେମ ଭାବକୁ ନେଇ କର ମନା, ସେ କଥା କେ ନେଇ କର ମନା, ସଜନୀ ମାନି ଯମନା, ସଜନୀ ମାନି ଯମନା।
ଏ ଛୁଆ ପିଲା କେନ୍ତା ଏସନ୍ ଦେଖୁଛ ଗୋ?
ଇ ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା।
କାଇଁ ହେଲା ବଂଶ ପିଲା? ତମେ ବି ନାଚ।
ଆଗ ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ମାଇ ଗୋ, ଧନ ଗୋ, ଶୁଣ ଗୋ। ପ୍ରେମ ବଲି ଅଢ଼େ ଅକ୍ଷର ସମସ୍ତଙ୍କର ବ୍ୟବହାର। ଇ ଜାନି ଜାନି କେହେ ସଜନା, ଜାନି ଜାନି କେହେ ସଜନା ଗୋ ମାଇ, ମାନି ଯା ସୁନା। ପ୍ରେମ ଭାବକୁ ନେଇ କର ମନା, ପ୍ରେମ ଭାବକୁ ନେଇ କର ମନା ଗୋ ମାଇ, ମାନି ଯା ସୁନା। ହଇ କି ରାଧା ମାଇ ଗୋ, ଆମେ ଜାଣା କହିଛୁ ଗୋ ମାଇ, ତମେ ଜାଣା କହିଲ ସେଟା ଆମେ କହିଲୁ, ଆମେ କହିଲା କଥା ତୁମେ କହିଲ। ଏବେ ଆମକୁ ଦୁଇ ଲୋକ ଘରକେ ଦହି ଲବଣୀ ସର ଟିକେ ଦିଅ ଗୋ ମାଇ।
ଆମର ଯେମିତି ପ୍ରଭାକର ଡନସେନା,
ପ୍ରଭାକର ଡନସେନା,
ଟାଙ୍ଗରୁ ପଦର ସମ୍ମାନ ସହିତ 50 ଟଙ୍କା ପ୍ରଦାନ କରିଛନ୍।
50 ଟଙ୍କା ପ୍ରଦାନ କରୁଛନ୍।
ଆଉ ଗୋଟେ ଏଇଟା ଚିଠିଟେ ଲେଖିଛନ୍ ବାବୁ।
ଚିଠିଟେ ଲେଖିଛନ୍, ପଢ।
ଭଲ ପାଇବା ଚିଠି କାଁ?
ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା, ସମଧି କେନ୍ତା ହେଲା? ଏଇଟା ମୋର ପ୍ରଶ୍ନ ଏଖା ଆଜ୍ଞା ଟିକେ ଅଲଗା ଲେଖିଛେ। ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା, ଘଏତା ଫେର ସମଧି ହେଲା, କେନ୍ତା ହେଇଛେ ମେନ୍ତା?
ଘଏତା ଫେର ସନ୍ଧି ହେଲା, କେନ୍ତା ହେଇଛେ ମେନ୍ତା? ଦିଅର ପୁରୀ ଦେଢ଼ ଶ୍ୱଶୁର।
ସେ ଧନ୍ୟ ସେ ସ୍ତ୍ରୀ ଯେ ଦିଅର ହେଲା ଦେଢ଼ ଶ୍ୱଶୁର ବୋଇଲେ ଦିଅର କେ ଦେଢ଼ ଶ୍ୱଶୁର ବି ହେଇଥିଲା, ଦେଢ଼ ଶ୍ୱଶୁର ହେଲା ଘଏତା, ସେ ଦେଢ଼ ଶ୍ୱଶୁର ଘଏତା ବି ହେଇଥିଲା।
ହଁ।
ବୋଇଲେ।
ବେଲେ କେନେ ସେ ସ୍ତ୍ରୀ ଆଉ କେନେ ସେ ଦେଢ଼ ଶ୍ୱଶୁର ଆର୍ କେନେ ସେ ଘଏତା ଆର୍ କେନେ।
ଦିଅର ହେଲା ଦେଢ଼ ଶ୍ୱଶୁର, ଇ କଥା କହେବ କଥା। ଛି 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 ରେ ନୁନି ଛି। ଧନକେ ଚିହ୍ନଲୁ, ମନକେ ଚିହ୍ନଲୁ, ଦିଲକେ ଚିହ୍ନଲୁ ନାଇଁ। ଏ ପ୍ୟାର।
ହେ ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ପୁରାଣ ଜ୍ଞାନର କଥା କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆହା ଦେଇଣ ମନ, ପୁରାଣ ଜ୍ଞାନର କଥା କର ଶ୍ରବଣ, ପୁରାଣ ଜ୍ଞାନର କଥା କର ଶ୍ରବଣ। ଏକ ଦିନେ କୁନ୍ତୀ ଦେବୀ ସେ ବାଲ୍ୟକାଲେ ଦୁର୍ବାସାର ଆଶ୍ରମେ ଯାଇ ସେହି ରହିଲେ। ଏକ ଦିନେ କୁନ୍ତୀ ଦେବୀ ସେ ବାଲ୍ୟକାଲେ ଦୁର୍ବାସା ଆଶ୍ରମେ ଯାଇ ସେହୁ ରହିଲେ। ନୀତି ଦୁର୍ବାସାଙ୍କ ଦେଖ ସେବା କରଇ, ଆହା ସେବା କରଇ। ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭାଇ, ଏଥୁ ଅନ୍ତେ ଯାହା ହେଲା ଶୁଣ ହେ ଭାଇ। ତ ପାଣ୍ଡବଙ୍କର ମା ହଉଛନ୍ କୁନ୍ତୀ ଦେବୀ।
କୁନ୍ତୀ ଦେବୀ।
କୁନ୍ତୀ ଦେବୀ ଯେତେବେଳେ ବାଲ୍ୟକାଳ ଥିଲେ, ଛୁଆ ଥିଲେ, ଆମରି କୃଷ୍ଣ ପିଲା ଏଡ଼େ ଥିଲେ।
ହଁ। ହଁ ହଁ
ସେଇ ସମୟରେ କୁନ୍ତୀ ଦେବୀ ଦୁର୍ବାସା ଋଷିଙ୍କର ଆଶ୍ରମରେ ଯାଇକରି ଆଶ୍ରିତ ନେଇଥିଲେ ଆଉ ସବୁଦିନ ଦୁର୍ବାସା ଋଷିଙ୍କର ସେବା ଯତ୍ନ ତ ଛୁଆମାନେ ଯଦି କାହାର ଗୋଟେ କାମ କରିବେ ବୋଲେ, ଆମେ ଯଦି ଏଡ଼କି ପିଲାଟାକେ ଆମେ ଦୋକାନ ପଠାମା, ଯାରେ ବାବୁ ଖାଇବାଟା ଘିନି ଆଣିବେ ବୋଲେ, ସେ ଛୁଆକେ ଗୋଟେ ଆଶ ଥିବ ଯେ ମତେ ବି 2 ଟଙ୍କା କି 4 ଟଙ୍କା ଦେଲେ ମୁଇଁ ଘିନି ଖାଇବି।
ସେବା କରୁଥିଲେ।
ତ ଯେତେବେଳେ କୁନ୍ତୀ ଦେବୀ, ଆଜ୍ଞା ଟିକେ ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କର। ହଁ ଯେ ହେନେ କଲ କଲ ହଉଥିଲେ ମୋର ମାଇଣ୍ଡ ତମର ବାଟ ଯିବା କି ଆସବା। ତ କୁନ୍ତୀ ଦେବୀ କାଣା ଭାବିଲେ, ଦୁର୍ବାସା ଋଷିଙ୍କର ତ ସବୁଦିନ ମୁଁ ସେବା ଯତ୍ନ କରୁଛେ, ଦୁର୍ବାସା ଋଷି ମତେ କାଣା ଗୋଟେ ଦେବେ ଉପହାରଟେ ବୋଲିକରି ସେମାନେ ଆଶା କରିଥିଲେ। ତ ଯେତେବେଳେ ଦୁର୍ବାସା ଋଷି ତାଙ୍କର ତପସ୍ୟା ସରିଗଲା, ତ ଦୁର୍ବାସା ଋଷି ସେଇ ଆଶ୍ରମ ଛାଡ଼ିକରି ଯେତେବେଳେ ପଲେଇ ଯାଉଛନ୍, ସେଇ ମା କୁନ୍ତୀ ତାଙ୍କର ପଛ ଘୁନ୍ତା ଦେଇକରି ଯାଉଛନ୍। ତ ଦୁର୍ବାସା ଋଷି ଯେତେବେଳେ ଉଲ୍ଟି କରି ଦେଖିଲେ, ତ କୁନ୍ତୀ ଦେବୀକୁ ଯେତେବେଳେ ଦେଖିଛନ୍, ଇ କୁନ୍ତୀକେ କାଁ ହେଲା ଯେ ସେ ମୋର ପଛେ ପଛେ ଆସୁଛେ ବୋଇଲେ। ତାପରେ ଜାଣିପାରିଲେ ଯେ କୁନ୍ତୀ କିଛି ନା କିଛି ମୋର ଲଗୁନ ଆଶା କରିଛେ ବୋଇଲେ। ଆଉ ସେଇ ଦୁର୍ବାସା ଋଷି ଗୋଟେ ମାଳା ଦେଇଥିଲେ। ଆଗ ଦୁର୍ବାସା ଋଷି ଦେଖ ସେ ଜପମାଲା ପ୍ରଦାନ କରିଥିଲେ ହେ ସାଧୁ ଭଲା। ଦୁର୍ବାସା ଋଷି ଦେଖ ସେ ଜପମାଲା, ସେ ଜପମାଲା ପ୍ରଦାନ କରିଥିଲେ ହେ ସାଧୁ ଭଲା, ପ୍ରଦାନ କରିଥିଲେ ହେ ସାଧୁ ଭଲା। ବାବୁ ଗୋ, ତ କୁନ୍ତୀ ଦେବୀକୁ ଦୁର୍ବାସା ଋଷି ଗୋଟେ ଜପମାଳା ଦେଇଥିଲେ।
ହଁ। ଜପମାଲା ଦେଇଥିଲେ।
ଆଉ କୁନ୍ତୀକୁ କହିଲେ, ଇ ମାଳାକେ ତୁଇ ଜପବୁ, ଯାହାକେ ଡାକବୁ ସେ ଆସବା ଆଉ ତୋର ସଙ୍ଗେ ରମଣ କରବା ବୋଇଲେ।
ହଁ ହଁ
ତ କୁନ୍ତୀ ଦେବୀ ଆଶ୍ଚର୍ଯ୍ୟ ହେଇଗଲେ, ଇ ସାମାନ୍ୟ ମାଳା ଜପଲେ କାଣା ଯାହାକେ ଡାକଲେ ସିଏ ଆସିବେ?
ହଁ ହଁ
ଆଉ ଦିନେ ମୁଇଁ ପରୀକ୍ଷା କରସି ବୋଇଲେ, ଆଉ ସୂର୍ଯ୍ୟ ଦେବତାକେ ପରୀକ୍ଷା କଲେ। ତ ସୂର୍ଯ୍ୟ ଦେବତା ଯେତେବେଳେ ମାଳା ଜପଲାକେ କୁନ୍ତୀ ଯେତେବେଳେ ଆସିଛନ୍, ତ କୁନ୍ତୀକୁ କହିଲେ, ତୁଇ ତ ମତେ ସ୍ମରଣା କଲୁ, ମୁଇଁ ତତେ ଆସିଛେ।
ପରୀକ୍ଷା କଲେ। ହଁ ହଁ
ଦୁର୍ବାସା ମାଳା ଦେଲା ସମୟରେ ଗୋଟେ କଥା କହିଥିଲେ, ଯିଏ ଯାହାକୁ ଡାକୁ ସେ ଆସବା ଆଉ ତୋର ସଙ୍ଗେ ରମଣ କରବା, ଯଦି ରମଣ ନେଇ କରବା ବୋଲେ ସେ ସାରା ଜୀବନ ପର୍ଯ୍ୟନ୍ତ ନପୁଂସକ ହେଇକରି ରହିଯିବା।
ତ ସୂର୍ଯ୍ୟ ଦେବତା ଯେତେବେଳେ କୁନ୍ତୀଙ୍କର ପାସ୍କେ ଆସିଛନ୍, ଆଉ କାଣା କହିଲେ ଜାଣିଛ? ତୁଇ ଯା, ମୁଇଁ ତୋର ସଙ୍ଗେ ଆଜି ରମଣ କରିବି ବୋଇଲେ। ତ ସେଇ ସମୟରେ ବାବୁ ଯେତେ ଛୁଆ ଅଛି, କୁନ୍ତୀ ଦେବୀ ଛୁଆ ଥିଲେ। ମୁଇଁ ତ ତମର ସଙ୍ଗେ ରମଣ କରବାର ବୟସ ନେଇ ହେବାର ପ୍ରଭୁ, ଆଉ ମୋର୍ ସଙ୍ଗେ ତମେ କେନ୍ତା ରମଣ କରବ ବୋଇଲେ। ତ ସୂର୍ଯ୍ୟ ଦେବତା କହିଲେ, ମୁଇଁ ଯଦି ତୋର ସଙ୍ଗେ ରମଣ ନେଇ କରବି, ଯଦି ବ୍ରହ୍ମଦାନ ନେଇ କରବି ବୋଇଲେ ମୁଇଁ ସାରା ଜୀବନ ମୁଇଁ ନପୁଂସକ ହେଇଯିବି। ତ କୁନ୍ତୀ ଦେବୀ କହିଲେ, ତମର ଯେତେ ବ୍ରହ୍ମ ଅଛି ମୋରି କର୍ଣ୍ଣରେ ଡାଲି ଦିଅ ବୋଇଲେ। ତ ସୂର୍ଯ୍ୟ ଦେବତା ଯେତେବେଳେ କୁନ୍ତୀଙ୍କର କାନରେ ବ୍ରହ୍ମକେ ଡାଲି ଦେଲେ, ସେ କାନରୁ କର୍ଣ୍ଣରୁ ଗୋଟେ ପୁଅ ଜନ୍ମ ହେଲା, ତାର ନାମ ହେଉଛି କର୍ଣ୍ଣ, ସୁତପୁତ କର୍ଣ୍ଣ।
ହଁ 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 କର୍ଣ୍ଣ।
ବିବାହ ନେଇ ହେଇକରି ପହଲା ପୁତ୍ର ପାଇଥିଲେ କୁନ୍ତୀ।
ହଁ ହଁ କର୍ଣ୍ଣ।
କାହାକେ? କର୍ଣ୍ଣକୁ। ତ ଏନ୍ତା କରି କରି ପାଞ୍ଚ ପାଣ୍ଡବ ଯେତେବେଳେ ଜନ୍ମ ହେଲେ, ସମସ୍ତେ ଗୋଟେ ଗୋଟେ ଅଲଗା ଅଲଗା ବାପର ପୁଅ। ତ ଧର୍ମ, ଇନ୍ଦ୍ର ଏବଂ ପବନ, ଏମାନେ ହେଉଛନ୍ତି ତିନି ଭାଇ। ତ ତିନି ଭାଇ କୁନ୍ତୀଙ୍କର ସଙ୍ଗେ ରମଣ କରିଥିଲେ, ପ୍ରେମ କରିଥିଲେ, ତାଙ୍କର ଅରସରୁ ତିନିଟା ପୁଅ ମଧ୍ୟ ଜନ୍ମ ହେଇଥିଲେ।
ହଁ ହଁ
ତ ଆଜ୍ଞାଙ୍କର ପ୍ରଶ୍ନ ମୁଇଁ ପଢୁଛେ। ଦିଅର ହେଲା ଦେଢ଼ ଶ୍ୱଶୁର ବୋଇଲେ ଧର୍ମକେ ଯଦି ଧର୍ମ, ଇନ୍ଦ୍ର ଏବଂ ପବନ ତିନି ଭାଇ କିନି, ସର୍ବପ୍ରଥମେ ଧର୍ମକେ କୁନ୍ତୀ ଦେବୀ ଯଦି ବିବାହ କରିଥିଲେ ବୋଇଲେ ଇନ୍ଦ୍ରକେ ଦିଅର ହେଲା ଦେଢ଼ ଶ୍ୱଶୁର ବୋଇଲେ ଯଦି ପବନକେ ଯଦି କୁନ୍ତୀ ଦେବୀ ବିବାହ ହେଇଥିଲେ, ଇନ୍ଦ୍ରକେ ସେମାନେ ଦେଢ଼ ଶ୍ୱଶୁର କହିଥିଲେ।
ଦେଢ଼ ଶ୍ୱଶୁର ବୋଲିଥିଲେ।
ଦିଅର ହେଲା ଦେଢ଼ ଶ୍ୱଶୁର ବୋଇଲେ ଇନ୍ଦ୍ରକେ ଦେଢ଼ ଶ୍ୱଶୁର କହିଲେ।
ହଁ ହଁ
ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା ବୋଇଲେ ସେ ଇନ୍ଦ୍ରକେ ଫେର ଥରେ ବିବାହ କଲେ, ଇନ୍ଦ୍ରକେ ଘଏତା ବୋଲିକରି କହିଥିବେ।
ବୋଲେ ରମଣ କଲେ ବୋଲ।
ହଁ, ରମଣ କଲେ। ତ ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା, ଘଏତା ଫେର ସମଧି ହେଲା ବୋଇଲେ ସେ ଘଏତା ଫେର ସମଧି ହେଲା ବୋଇଲେ କିଏ ଜାଣିଛ?
ଘଏତା।
ବୋଇଲେ କେନ୍ ଘଏତା ସମଧି ହେଲା?
ଇନ୍ଦ୍ରଙ୍କର ଅରସରୁ ଅର୍ଜୁନ ଜନ୍ମ ହେଇଥିଲେ।
ଅର୍ଜୁନ ଜନ୍ମ ହେଇଥିଲେ।
ତ ଇନ୍ଦ୍ରର ପୁଅ ହେଲା ଅର୍ଜୁନ।
ଅର୍ଜୁନ।
ଇନ୍ଦ୍ରର ଝିଅ କିଏ ଜାଣିଛ?
କିଏ?
ଏତୁ ଅନ୍ତେ ଯାହା ହେଲା ସୁଜ୍ଞ ସୁଜ୍ଞ ଜନ, ଇନ୍ଦ୍ରଙ୍କ ଝିଅର ନାମ ହାରାବତୀ ଜାଣ। ହାରାବତୀକୁ ନିକୁମ୍ଭାସୁର ହରଣ କଲା, ପଞ୍ଚ ପାଣ୍ଡବ ରକ୍ଷା ପାଇଁ ନିମନ୍ତେ ଚଲିଲା। ତ ଇନ୍ଦ୍ରଙ୍କର ପୁଅ ହଉଛନ୍ ଅର୍ଜୁନ ଏବଂ ଇନ୍ଦ୍ରଙ୍କର ଝିଅ ହଉଛି ହାରାବତୀ।
ଅର୍ଜୁନ। ହାରାବତୀ।
ହାରାବତୀର ରୂପ ଯୌବନକେ ଦେଖିକରି ଦିନେ ନିକୁମ୍ଭାସୁର ହାରାବତୀକୁ ହରଣ କରି କରି ତାର ପୁରକେ ନେଇଯାଇଛି ଆଉ ପାଟ ରାଣୀ କରି କରି ରଖିବି ବୋଇଲେ। ତ ଯେତେବେଳେ ରକ୍ଷା କର ରକ୍ଷା କର ବୋଲିକରି ହାରାବତୀ ବିଶ୍ୱ ବ୍ରହ୍ମାଣ୍ଡରେ ସେମାନେ ରଡ଼ି ଛାଡୁଛନ୍, ତ ହାରାବତୀଙ୍କୁ ରକ୍ଷା କରିବା ପାଇଁ ନିଜେ ପଞ୍ଚ ପାଣ୍ଡବ ଭାଇ ଭିତରେ ଅର୍ଜୁନ ରକ୍ଷା କରିବା ପାଇଁ ଯାଉଛନ୍।
ହଁ ହଁ
ତ ଅର୍ଜୁନ ଯେତେବେଳେ ନିକୁମ୍ଭାସୁର ପୁରକେ ପହଞ୍ଚିଛନ୍, ତ ସେଇ ସମୟରେ କାଣା ହେଲା, ଅର୍ଜୁନଙ୍କ ରୂପ ଯୌବନକେ ଦେଖିକରି ସେଇ ହାରାବତୀ ମୁଇଁ ତମକୁ ବିବାହ ହେବି ବୋଲିକରି ପ୍ରସ୍ତାବ ରଖିଥିଲେ।
ହଁ ହଁ
ତ ସେଇ ସମୟରେ ନିଜର ଭଉଣୀକୁ ସେମାନେ ବିବାହ କରିଥିଲେ। କିଏ? ଅର୍ଜୁନ।
ଅର୍ଜୁନ।
ଯଦି ଭଗବାନ ଶ୍ରୀକୃଷ୍ଣ ତ ଛଡ଼ିଆ ଲୋକ ନା, ଛଳ କରିଦେଲେ ଯଦି ତାକେ ବାହା ନି କର୍ମି ବୋଲେ ନିକୁମ୍ବାସୁରକେ ବଧ ନେଇ କରିପାରେନ୍। ତ ସେଇ ସମୟରେ ନିକୁମ୍ବାସୁର ବଧ କଲେ ଅର୍ଜୁନ ଏବଂ ତାଙ୍କୁ ବିବାହ ହାରାବତୀଙ୍କୁ ବିବାହ କରିଥିଲେ। ତ ଦାଦାର ପ୍ରଶ୍ନ ହେଲା, ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା, ଘଏତା ଫେର ସମଧି ହେଲା ବୋଇଲେ ଇନ୍ଦ୍ରଙ୍କର ପୁଅ ହଉଛନ୍ ଅର୍ଜୁନ ଆଉ ଇନ୍ଦ୍ରଙ୍କର ଝିଅ ହଉଛି ହାରାବତୀ।
ହାରାବତୀ।
ତ କୁନ୍ତୀ ଇନ୍ଦ୍ରକୁ ସ୍ୱାମୀ ବି କହିପାରିବେ ଏବଂ ସମଧି ବି କହିପାରିବେ, ଦେଢ଼ ଶ୍ୱଶୁର ବି କହିପାରିବେ।
ସ୍ୱାମୀ କେ ଶ୍ୱଶୁର ବୋଇଲା ସନ୍ଧି।
ସେଇ ଇନ୍ଦ୍ରକେ ଦିଅର ବଲବେ, ଦେଢ଼ ଶ୍ୱଶୁର ବଲବେ, ଘଏତା ବି ବଲବେ। ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ।
ମହାଭାରତ ଆଦି ପର୍ବରେ ରହିଛି ପ୍ରମାଣ। ଗୀତର ସେ ରମାକାନ୍ତ କରିଲେ ରଚନା। ମହାଭାରତର ଗୀର ଏଇଟା ଆଦି ପର୍ବରେ ପ୍ରମାଣ ମଧ୍ୟ ଅଛି ଯେ ଦିଅର ହେଲା ଦେଢ଼ ଶ୍ୱଶୁର, ଦେଢ଼ ଶ୍ୱଶୁର ହେଲା ଘଏତା, ଘଏତା ଫେର ସମଧି ହେଲା। କେନ୍ତା କରିଛ ମାନ୍ତା ଗୋ ସୁରୁ ପିଲା ମାର ଚୋଖଲା।
ଚୁମା ଦିଆ ଦୁଇ ହଉଛ।
ହେ ମତେ ସାରି ଦେଲା ପିଲାକେ। ହଁ ଗୋ, ହି ସାରି ଦେଲା, ସାରି ଦେଲା ରେ।
ଦେଲା ରେ।
ମୁଇଁ ତ ବାବୁର ହାତେ ନାଇଟି ପଠେଇଥିଲି, ତମକେ ଶାଢୀ କେନ୍ତା କରିଦେଲା?
ହି ସୁରୁ ପିଲା, ହି ଟିକେ ପିଲା, ହି ନନ୍ଦର ପିଲା ଯାହା କଲା। ହି ଟିକେ ପିଲା, ହି ଶଶାଗାର ପିଲା ଆଇଲା କେ ଚିଠି ଦେଲା, ହି ରସିଆ ପିଲା ଯାହା କଲା। ଏ ମା, ଏ ମତେ ସାରି ଦେଲା, ସାରି ଦେଲା ରେ। ଏ ମତେ ସାରି ଦେଲା, ସାରି ଦେଲା ରେ। ଈଶ୍ୱର ପିଲା, ଇ ଟିକେ ପିଲା, ଇ ନନ୍ଦର ପିଲା ଯାହା କଲା। ଯେନେ ଦେଖିଲେ ଇ ଗାଦାର, ଯେନେ ଦେଖିଲେ ଇ ଗାଦାର ମା, ଇ ନଟ ନାଗର ଗୋ ଇ ଦହି ଚୋର। ଏ ମତେ ସେଠାରେ ହୁରିଆ କଲା ରେ, ସାରି ଦେଲା, ସାରି ଦେଲା। ଏ ମତେ ସାରି ଦେଲା, ସାରି ଦେଲା ରେ। ସୁର ପିଲା, ଇ ଟିକେ ପିଲା, ଇ ନନ୍ଦର ପିଲା ଯାହା କଲା। ଆଗୋ ଦିନେ ଗଲା ଛନେ ଗଲା କିଛି କଥା ନାହିଁ, ଲୋକ ଜାନଲେ କାଇଁ ବଲବେ ଗୋ, ଏ ବାବୁ ମୁଇଁ ପରେ ତୁମର ମାଇ। ଆରେ ଇଜତ ମହ ଥରେ ଗଲେ ଫିରି ଆସେ ନାହିଁ, ପରା ପାଟକେ କାଇଁ ବଲବେ ଗୋ, ଏ ବାବୁ କାଇଁ ହେଲା ଇ ଭାଇ ଖାଇ। ଇ ପିଲାର ଦୁହି କାନକେ ଧରି ପଚେଇ ଦେତି। ଇ ପିଲାର ଦୁହି କି ମା, ଇ ପିଲାର ଦୁହି କାନକେ ଧରି ପଚେଇ ଦେତି।
ନାଇଁ ଗୋ ମା, ନାଇଁ ଗୋ, ନାଇଁ।
କଣ କରବ, ଛୁଆ ଅଛନ୍ ତ। ହେଲେ ଲାଗୁଅଛେ ଗୁଲୁଗୁଲାରେ ଈଶ୍ୱର ପିଲା ଯାହା କଲା।
ବସିଦେବ ବସିଦେବ, ଗୁଲେ ବସିଦେବ ଯ।
କି ମତେ ସାରି ଦେଲା, ସାରି ଦେଲା ମା, ଈଶ୍ୱର ପିଲା, କି ଟିକେ ପିଲା, କି ନନ୍ଦର ପିଲା ଯାହା କଲା। ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲା, ଫିଟିଲା ଗଲା ଖଞ୍ଜି ସହିତେ। ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଲା ଖଞ୍ଜି ସହିତେ, ଶ୍ୟାମ ଭିତରକୁ ଗଲେ। ଉଠରାଇ ବଲି ବେନି ଭୁଜ ତୁଲି ନାରାୟଣ ନାରାୟଣ, ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ତକ୍ଷଣେ ହୋଇଲେ ବାଲୁ ତନୁ, ନିଦ୍ରା ତେଜି ରାଧା ଉଠି ଆସନୁ।
ଅନ୍ଧ ଡାକୁଅଛି କାଳିଆ କାଳିଆ।
ଆରେ ଛୁଟା ଡାକେ ଜଗନ୍ନାଥ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର।
ନ ରଖି ତୋ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର।
ଆରେ ନ ରଖି ତୋ ଗୋଡ଼ ହାତ।
ଅନ୍ଧ ଡାକୁଅଛି କାଳିଆ କାଳିଆ। ଅନ୍ଧ ଡାକୁଅଛି କାଳିଆ କାଳିଆ, ଛୁଟା ଡାକେ ଜଗନ୍ନାଥ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ। ଆରେ ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ଜୟ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ମୃଗୁଣୀ ଡାକିଲା ତୋତେ ରେ, ତା ଡାକ ଶୁଣ ତୁରିତେ।
ଗଜ ଡାକିଲା ରତେ, କୁମ୍ଭୀର କୁମାର ସତେ।
ଓ
ମୃଗୁଣୀ ଡାକିଲା ତତେ ରେ, ତା ଡାକ ଶୁଣ ତୁରିତେ।
ଗଜ ଡାକିଲା ରତେ, କୁମ୍ଭୀର କୁମାର ସତେ।
ପତିତ ପାବନ ବାନା ଉଡ଼ାଇଲୋ।
ପତିତ ପାବନ ବାନା ଉଡ଼ାଇଲ, ରଖିଲ ଦୁଃଖୀର ମହତ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତୋ ଗୋଡ଼ ହାତ।
ଦୁନିଆ ଗଢ଼ିଲୁ କେଡ଼େ ସୁନ୍ଦର, ନ ରଖି ତ ଗୋଡ଼ ହାତ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ। ଜୟ ଜୟ ଜଗନ୍ନାଥ।
କାଳିଆ ରେ।
ଜଗନ୍ନାଥ। ଜୟ ଜୟ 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 ଜଗନ୍ନାଥ।
ଦୁନିଆ ଗଢ଼ିଲୁ କେଡ଼େ।
ସୁନ୍ଦର।
ନ ରଖିତ ଗୋଡ଼ ହାତ। बोल आनंद कंद भगवान की बोल श्री राधा कृष्ण की ଗ୍ରାମବାସୀଙ୍କର ମଙ୍ଗଳ ହୋ ଏକବାର।
ଜୟ। ଜୟ। ହରି ବୋଲ।
ଗ୍ରାମର ସର୍ବରିଷ୍ଟ ଶାନ୍ତି ହୋ ଏକବାର।
ହରି ବୋଲ।
ଗ୍ରାମର ସର୍ବଦେବା ଦେବୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ରକ୍ତାମ୍ବରୀ କି अपना अपना गुरु गोविंद की भारत माता की वंदे
ଜୟ। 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 ମାତରମ୍।